ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ଆଜି ସୌଭାଗ୍ୟ ପଞ୍ଚମୀ, ଛଟ ବ୍ରତର ପ୍ରଥମ ଦିବସ, ବିଛା 2 ଦିନ, ନଭେମ୍ବର ମାସ 18 ତାରିଖ ଶନିବାର। ଆଜି ପଞ୍ଚମୀ ତିଥି ଦିବା 9ଟା 19 ମିନିଟ ପର୍ଯ୍ୟନ୍ତ ରହୁଛି। ଉତ୍ତରାଷାଢ଼ା ନକ୍ଷତ୍ର ରାତ୍ର 12ଟା 6 ପର୍ଯ୍ୟନ୍ତ ରହୁଛି। ଧନୁରାଶିରେ ଚନ୍ଦ୍ର ଦିବା 7ଟା ପର୍ଯ୍ୟନ୍ତ ରହୁଛି। ଗଣ୍ଡନାମକ ଯୋଗ, ବାଳବ ଓ କୌଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ ଦର୍ଶକ ବନ୍ଧୁ ରହିଛି 5ଟା 58। ଆଜିର ସୂର୍ଯ୍ୟାସ୍ତ ରହିଛି ସମୟ 5ଟା 5 ମିନିଟ। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ରହିଛି ଘାତବାର। ଆଜି ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ରହିଛି ଦିବା 8ଟା 46 ମିନିଟରୁ 10ଟା 9 ମିନିଟ ପର୍ଯ୍ୟନ୍ତ। କୁମ୍ଭ ରାଶି ପୁରୁଷ ଏବଂ ତୁଳା ରାଶି ପୁରୁଷ, ବୃଷ ଓ ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହିଛି। ଆଜି ଦିବସରେ ବିଶେଷ କରି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ଲାଗୁଛି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଷଷ୍ଠୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର କାଳରାତ୍ରି ସନ୍ଧ୍ୟା 5ଟା 5 ଗତେ 6ଟା 42 ମଧ୍ୟେ, ପୁନଃ ରାତ୍ର 4ଟା 25 ଗତେ ପ୍ରାତଃ ସମୟର 6ଟା 1 ମିନିଟ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆଜିର ଅମୃତ ସମୟ ରହୁଛି ଦିବା 10ଟା 26 ଗତେ 1:23 ମଧ୍ୟେ, ରାତ୍ର 7ଟା 40 ଗତେ 10ଟା 15 ମଧ୍ୟେ। ତେବେ ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଦର୍ଶକ ବନ୍ଧୁ ସୌଭାଗ୍ୟ ପଞ୍ଚମୀ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ସୌଭାଗ୍ୟ ପଞ୍ଚମୀ ନାମରେ ନାମିତ। ଏଇ ସୌଭାଗ୍ୟ ପଞ୍ଚମୀ ଦିବସରେ ଆପଣ ଦର୍ଶକ ବନ୍ଧୁ କେଉଁ ଦେବତାଙ୍କୁ ଆରାଧନା କରିବେ? କାରଣ ପଞ୍ଚମୀ ତିଥି ପ୍ରାୟତଃ ମହାଦେବଙ୍କର ଏବଂ ମହାଲକ୍ଷ୍ମୀଙ୍କର। ବେଶୀ ଶୁକ୍ଳ ପକ୍ଷର ପଞ୍ଚମୀ ତିଥି ମା ଜଗଦମ୍ବା ଅନ୍ନପୂର୍ଣ୍ଣା ମାହେଶ୍ୱରୀ ଲକ୍ଷ୍ମୀଙ୍କୁ ସମର୍ପଣ। ତେଣୁ ଏ ପବିତ୍ର ଦିବସରେ ଆପଣ ଶିବ ଦର୍ଶନ କରିବାକୁ କଦାପି ଭୁଲନ୍ତୁ ନାହିଁ। ଶିବ ନାମୈବ କେବଳମ, ଶିବ ରୂପୈବ କେବଳମ, ଶିବ ଭଜନମ କେବଳ। କେବଳ ମହାଦେବଙ୍କ ଆରାଧନା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ମହାଦେବଙ୍କର ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ଏବଂ ଶ୍ରୀ ସୂକ୍ତ ପାଠ କରିପାରିଲେ ତାହା ସର୍ବୋତ୍ତମ। ଆଜି ଲକ୍ଷ୍ମୀ ମନ୍ଦିର ଏବଂ ଶିବ ମନ୍ଦିର ଦର୍ଶନ କରିବାରୁ ବଞ୍ଚିତ ହୁଅନ୍ତୁନି। ଯଦି ନିଜ ଗୃହରେ ଗୋଟିଏ କଳସ ବସେଇ ମହାରୁଦ୍ରଙ୍କର ଆରାଧନା କରିପାରିବେ ପଞ୍ଚ ଉପଚାର, ଦଶ ଉପଚାର, ଷୋଡ଼ଶ ଉପଚାରରେ, ତାହା ସର୍ବୋତ୍ତମ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆୟର ମାତ୍ରା ବୃଦ୍ଧି ପାଇବ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋ ଭୂମି ଭବନ ବାହନ ଲାଭର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ ଏବଂ ନୂଆ ନୂଆ କାମ ଆପଣ ଆଜି ହାତକୁ ନେବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଚୋରି, ଅପବାଦ, ଅପନିନ୍ଦା ଏବଂ ବିବାଦ ମଧ୍ୟରେ ଛନ୍ଦି ହେବାର ସମୟ ରହିଛି। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କାହାକୁ ଭରସା କରନ୍ତୁନି, କାହାକୁ ଅଯଥା ବିଶ୍ୱାସ କରନ୍ତୁନି, କାହିଁକି ନା ଆପଣ ଠକାମିରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ ଲାଭ। ଆପଣଙ୍କର କାମ ଗୁଡ଼ିକ ଆଜି ସରଳ ସରଳ ଭାବରେ ସମାପ୍ତି ହେଇଯିବ। ଶୀଘ୍ର ଶୀଘ୍ର ଆପଣ ପ୍ରତ୍ୟେକ କାର୍ଯ୍ୟକୁ ପରିପୂର୍ଣ୍ଣ କରିବାର ସୌଭାଗ୍ୟ ଲାଭ କରିବେ। କୋର୍ଟ କଚେରୀ, ମାଲି ମକଦ୍ଦମା ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ସମ୍ମାନ ମିଳିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ଶ୍ରଦ୍ଧା ମିଳିବ ଲୋକମାନଙ୍କର। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିବସରେ ବିଶେଷ କରି ନୂତନ ଦ୍ରବ୍ୟ ପ୍ରାପ୍ତିର ଯୋଗ ରହିଛି। ବସ୍ତ୍ର ଭୂଷଣ ଲାଭ କରିପାରନ୍ତି, ଗୃହ ଉପକରଣ ଦ୍ରବ୍ୟ ଲାଭ କରିପାରନ୍ତି, ନିଜେ ୟୁଜ୍ କରିବା ପାଇଁ କୌଣସି ଆଭୂଷଣ ପ୍ରାପ୍ତ କରିପାରନ୍ତି। ତେଣୁ ଦିନଟି ଆଜି ଆପଣଙ୍କ ଫେଭରରେ ରହିବ। ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ମାନ ସମ୍ମାନ ପ୍ରାପ୍ତ କରିବେ ଏବଂ କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ମଧ୍ୟ ରହୁଛି।
ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଆଘାତ ଲାଭ କରିବେ, ମାନସିକ କଷ୍ଟ ଭୋଗ କରିବେ, ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ। ଅଯଥା ରୋଗ, ଋଣ, ଶତ୍ରୁ ଆପଣଙ୍କୁ ଟେନସନ୍ ଦେବେ। ତେଣୁ ସାବଧାନ ହିସାବରେ ଓ ସତର୍କ ହିସାବରେ ପ୍ରତ୍ୟେକ କାର୍ଯ୍ୟକୁ ସମାପନ କରିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶି, ଅର୍ଥଜନିତ ସମସ୍ୟା ଦେଖାଦେବ। ଅର୍ଥ ହିଁ ଅନର୍ଥର କାରଣ ହେବ। ଅର୍ଥଜନିତ ସମସ୍ୟା ଆପଣଙ୍କୁ ମେଣ୍ଟାଲି ଡିପ୍ରେସନ ମଧ୍ୟ ହେବ। ସାବଧାନ ହିସାବରେ ଏବଂ ସତର୍କ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। କୌଣସି ବ୍ୟକ୍ତି ବିଶେଷ ସହିତ ଅଯଥା କଳି ତକରାଳ ବିବାଦ ସୃଷ୍ଟି କରିବେ ନାହିଁ। ମାନସିକ ଅଶାନ୍ତି ଭୋଗ କରିବେ। ତେଣୁ ସାବଧାନ ହିସାବରେ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ବିଶେଷ କରି ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ବନ୍ଧୁମାନଙ୍କର ସାହାଯ୍ୟ ଲାଭ କରିବେ, ସହଯୋଗ ପ୍ରାପ୍ତି କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ନୂଆ କାମ ହାତକୁ ନେବେ, ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବେ। ବ୍ୟବସାୟ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ, ସହଯୋଗ ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଭିନ୍ନ ପ୍ରକାରର ନୂଆ କାମ ଆପଣ ହାତକୁ ନେଇ ଆଜି ତାକୁ କମ୍ପ୍ଲିଟ୍ କରିବା ପାଇଁ ଶତ ଚେଷ୍ଟା କରିବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅସହଯୋଗ ଲାଭ କରିବେ। କୌଣସି ଲୋକ ଆପଣଙ୍କୁ ସପୋର୍ଟ କରିବାର ଥିବ, ସେ ଲୋକ ଆଜି ଆପଣଙ୍କ ସହିତ ଧୋକା ଦେବ। ତେଣୁ ଅନ୍ୟକୁ ଭରସା କରି ଆପଣ ବିପଦରେ ପଡ଼ିବେ। ଅନ୍ୟକୁ ଭରସା କରି ଆଜି ଆପଣ କଷ୍ଟ ଭୋଗ କରିବେ। ତେଣୁ ସାବଧାନ ହିସାବରେ ଏବଂ ସତର୍କ ହିସାବରେ ରହି କାମ କରିବାକୁ ଚେଷ୍ଟା କରନ୍ତୁ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଆଜି ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ସୁରକ୍ଷିତ ଏବଂ ମାନସିକ ଦୁଶ୍ଚିନ୍ତାରୁ ଦୂରେଇ ରୁହନ୍ତୁ। ଧନୁରାଶି, ପ୍ରଶଂସାର ପାତ୍ର ହେବେ। କର୍ମକ୍ଷେତ୍ରରେ ପଦପଦବୀ ଲାଭ କରିବେ। ବ୍ୟବସାୟରେ ଉନ୍ନତି କରିବେ। ପରିବାର ମଧ୍ୟରେ ସୁଖ, ଶାନ୍ତି ଓ ଆନନ୍ଦ ଦେଖାଦେବ। ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ ଏବଂ ଅନେକ ଦିନରୁ ବାକି ଥିବା ବିଦ୍ୟା ଗୁଡ଼ିକ ପରିପୂର୍ଣ୍ଣ ହେବା ବା ଆପଣଙ୍କର ଯଦି କୌଣସି ଏକ୍ଜାମର ରେଜଲ୍ଟ ବାହାରିବାର ଥିବ, ତେବେ ତାହା ସବୁ ଆଜି କମ୍ପ୍ଲିଟ୍ ହେବ। ମକର ରାଶି, ମନ ମଧ୍ୟରେ ମତାନ୍ତର ମନାନ୍ତର ଦେଖାଦେବ। ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଏବଂ କଷ୍ଟ ଆପଣ ଭୋଗ କରିବେ। ସାବଧାନ ହିସାବରେ ରୁହନ୍ତୁ, ସତର୍କ ହିସାବରେ ରୁହନ୍ତୁ। କାହାକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ନିଜ ଲୋକ ହିଁ ଆପଣଙ୍କୁ ଆଜି ବିବାଦ ମଧ୍ୟକୁ ଟାଣି ନେବେ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାନ୍ତିପ୍ରଦ ଜୀବନ ପ୍ରାପ୍ତ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ଶୁଭଫଳ ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଭିନ୍ନ ଦିଗରୁ ସଫଳତା ମିଳିବ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ଦୂରଯାତ୍ରା କରିବେ, ଯାତ୍ରା ମାଧ୍ୟମରେ ସଫଳତା ଲାଭ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ବନ୍ଧୁମାନଙ୍କର ସାହାଯ୍ୟ ଏବଂ ସହଯୋଗ ପ୍ରାପ୍ତ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ଉନ୍ନତି କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର, ଏସବୁ କ୍ଷେତ୍ରମାନଙ୍କରେ ଆପଣଙ୍କର ଡେଭଲପମେଣ୍ଟ ଏବଂ ଶୁଭଫଳ ପ୍ରାପ୍ତିର ଯୋଗ ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା।